ହର୍ଲିକ୍ସ ଚୁଡ଼ା ପାଉଡ଼ର ପାଉନି। ଭଣ୍ଡା ଦିଟା ମାଗିକି ଆଣି ଦେଇଦି। ମତେ କହୁଛି, ମତେ ଖାଇବାକୁ ମୁଠାଇ ତ ଦେଇପାରୁନୁ, ଦିଟା ପାଉଡ଼ର ହର୍ଲିକ୍ସ ଦେଇପାରୁନି, ମୁଁ କିଛି ତ ଖାଇପାରୁନି, ନାକରେ ନଳି ପଇଛି। କଣ କରିବି ତାକୁ?
ମୋ ପୁଅକୁ ଚୁଡ଼ାଗୁଣ୍ଡ ଦେଇପାରୁନି, କୋହଭରା କଣ୍ଠରେ ଜଣେ କର୍କଟ ପୀଡ଼ିତାର ମା କହୁଛି ପୁଅ ପାଇଁ। ମାଆର ମମତା ଆଗରେ ସବୁକିଛି ଫିକା ପଡ଼ିଯାଏ। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମର୍ଶାଘାଇ ବ୍ଲକ ହାତିଆ ଗ୍ରାମର ମିଲନ ମଲ୍ଲିକଙ୍କ ପାଖରେ। ସରକାରଙ୍କ ମାଳମାଳ ଯୋଜନା ପହଞ୍ଚି ପାରୁନି ମିଲନଙ୍କ ପାଖରେ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ିଛି ମିଲନ। ଅର୍ଥ ପାଇଁ ଚିକିତ୍ସା ସାଜିଛି ବାଧକ। ଯାହା ଅର୍ଥ ଥିଲା ସବୁ ଖର୍ଚ୍ଚ କରିଦେବା ପରେ ଏବେ ପରିବାରର 5 ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ମୁଠେ ଦାନା ଦେବାକୁ ଅସମର୍ଥ ହୋଇପଡ଼ିଛି। ଓଳିଏ ଖାଇଲେ ଆର ଓଳି ଉପାସ, ପାଣି ପିଇ ରହୁଛନ୍ତି ପରିବାର। ଅସହାୟ ବିଧବା ମା ଯାହାର ମଜୁରୀ ଓ ଭିକ୍ଷାବୃତ୍ତି କରି ଆଣେ, ତାହା ଓଳିଏ ପାଇ ଓଳିଏ ଖାଇ ରୁହେ, ଆର ଓଳି ପାଇଁ ନଥାଏ। ଛଳ ଛଳ ଆଖିରେ କୋହଭରା କଣ୍ଠରେ କହୁଛି, ମୋତେ କିଏ ସାହାଯ୍ୟ କଲେ ମୋ ପରିବାର ଚଳିଯାଆନ୍ତା, ମୋ ପରିବାର ଖୁସିରେ ରୁହନ୍ତା। କେହି ସରକାରୀ କିମ୍ବା ବେସରକାରୀ ସଂସ୍ଥାମାନେ ସାହାଯ୍ୟ କରନ୍ତେ, ତାହେଲେ ଏ ପରିବାର ମୁହଁରେ ଟିକେ ହସ ଫୁଟନ୍ତା।
ତୋ ନାଁ କ'ଣ କହିଲୁ?
ଅଶ୍ମିରଞ୍ଜନ।
କ'ଣ ହେଇଛି ତ ଆପଣଙ୍କ ବାପାଙ୍କର?
କ୍ୟାନ୍ସର।
କେମିତି ପୁଣି ଔଷଧ ଫୌଷଧ ଖାଉଛନ୍ତି?
ମୋ ନାଁ ରୀତା ମଲ୍ଲିକ।
ଆପଣଙ୍କ ଘର ପାଖରେ ଯେଉଁ ମିଲନ ମଲ୍ଲିକ କ୍ୟାନ୍ସରରେ ପୀଡ଼ିତ ହେଇଛି, ଆ ବିଷୟରେ କ'ଣ କହିବେ?
ତାଙ୍କର ତ ବହୁତ କଷ୍ଟରେ, ସେ ବହୁତ କଷ୍ଟ ଭୋଗିଲେଣି। ତାଙ୍କର ତ ଯେଉଁ ହଇରାଣ ହେଉଛନ୍ତି ନ କହିଲେ ହେବ। ଆଉ ତାଙ୍କ ମା ତ ଚାରିଆଡ଼େ ବୁଲି ବୁଲି ଯାହା କିଛି ଆଣୁଛନ୍ତି। ତାଙ୍କର ତ ଚିକିତ୍ସା ହେବାକୁ ବି ପଇସା ନାହିଁ। ପିଲାଙ୍କ ଯେଉଁ ଅବହେଳା ହେଉଛି, ଖାଇବା ନାଗି ଦିନେ ଖାଇଲେ ଦିନେ ହଇରାଣ ହେଉଛନ୍ତି। ଆଉ ସେମିତି କଷ୍ଟମଷ୍ଟେ କି ସେ ଆମ ଖୁତାସୁର ହେବେ, ବହୁତ କଷ୍ଟରେ ସେ ଚାଲୁଛନ୍ତି। କିନ୍ତୁ ତାଙ୍କ ପାଖରେ ଟଙ୍କାଟେ ବି ନାହିଁ ତାଙ୍କ ରୋଗ ଭଲ କରିବାକୁ। ସେ ବହୁତ ହଇରାଣ ହେଇକି ଏମିତି ଦିନ ଚାଲୁଛନ୍ତି, ଆଉ କ'ଣ କରିବେ?
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାର ପାଖରେ ଏଇଆ ଦାବି ଯେ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ, ସେ କେମିତି ତାଙ୍କ ପରିବାର ଆଉ ସିଏ ନିଜେ ଯେମିତି ଭଲରେ ଏମିତି ହେବେ ଆଉ ତାଙ୍କ ପରିବାର ଭଲରେ ରହିବେ।
ମୋ ନାଁ ମିଲନ ମଲ୍ଲିକ।
କ'ଣ ହେଇଛି ଆପଣଙ୍କର?
ମୋର କ୍ୟାନ୍ସର ହେଇଛି।
ଟ୍ରିଟମେଣ୍ଟ କେମିତି କ'ଣ ହେଉଛନ୍ତି?
ଟ୍ରିଟମେଣ୍ଟ ମୋ ବୋଉ ପଇସା ପତ୍ର ମାଗିକି ଆଣିକି ମୋତେ ଦେଇଥିଲା, ମୁଁ ମେଡ଼ିକାଲ ଯାଇଥିଲି। ଆଉ ପଇସା ନାହିଁ, ଆଉ ଯାଉନି, ଘରେ ଅଛି।
କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି କହିବାକୁ, ମୋ ପିଲାପିଲି ପାଠ ପଢ଼ୁଛନ୍ତି, ତାଙ୍କ ପଢ଼ା ବନ୍ଦ ନ ହଉ, ସେ ପଢ଼ନ୍ତୁ।
ପିଲାଙ୍କ କଥା କହୁଛନ୍ତି, ଆପଣଙ୍କ କଥା କହୁନାହାନ୍ତି।
ପିଲା ଆଗେ। ଆଉ ଯଦି କିଛି ସାହାଯ୍ୟ ମୋତେ ମିଳନ୍ତା, ପିଲାକୁ ହେଲା ପରେ ମୁଁ ଟିକେ ଭଲ ହୁଅନ୍ତି।
କ'ଣ ରଖୁଛନ୍ତି ସରକାରଙ୍କ ପାଖରେ ଦାବି?
ସରକାର ଆଗେ ମୋ ପିଲାପିଲିକି ଦେଖନ୍ତୁ, ତାପରେ ଯଦି ତାଙ୍କ ଦୟା ହବ ସେ ମୋତେ